2001 ମସିହାରେ 24 ଜଣ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ କଲେ କାଶୀପୁର ରାୟଗଡ଼ାରେ। 2018 ମସିହାରେ 3 ଜଣ ଆଦିବାସୀ ମହିଳା ମୃତ୍ୟୁବରଣ କଲେ ଆମ୍ବ ଟାକୁଆ ଖାଇକିରି ନବରଙ୍ଗପୁର ଝରିଗାଁ ବ୍ଲକରେ। 2016 ମସିହା ଜୁଲାଇ ଅଗଷ୍ଟରେ 24 ଜଣ ନିରୀହ ଶିଶୁ, ଆଦିବାସୀ ଶିଶୁ ପ୍ରାଣ ହରାଇଲେ ଅପପୁଷ୍ଟିରେ। ଯଦି ଆମ୍ବ ଟାକୁଆର କୋଇଲିଟା ତାଙ୍କର ପାରମ୍ପରିକ ଖାଦ୍ୟ, ତାହେଲେ ଆମକୁ ୟାର ଗବେଷଣା କରିବାର ମଧ୍ୟ ଆବଶ୍ୟକତା ଅଛି। ଗବେଷଣା କରିବାର ଆବଶ୍ୟକତା ଅଛି ଯେ ତାଙ୍କ ପାରମ୍ପରିକ ଖାଦ୍ୟକୁ ଆମେ ତାଙ୍କଠୁ କେମିତି ଛଡ଼େଇବା। ଯଦି କିନ୍ତୁ ଆମେ ଗବେଷଣା କଲା ପରେ ଯଦି ଜାଣିବା ନା ଏହା ଏତିକି ଦିନ ଭିତରେ ଖାଇଲେ ଚଳିବ, ଏତିକି ଦିନ ଭିତରେ ଖାଇଲେ ବିଷାକ୍ତ ହେବ, ଏତିକି ଦିନ ଭିତରେ ଖାଇଲେ ଇଏ ହେବ, ସେଥିପାଇଁ ଆମକୁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଏବଂ ମୁଁ ଜାଣିଛି ଆମ ସରକାର ଏ ଦିଗରେ ନିଶ୍ଚୟ ପଦକ୍ଷେପ ନେବେ।
ଅରୁଣ, ଆଜି ଗୋଟେ ଦିନର ଯେ ବଡ଼ ସବୁଠୁ ବେଶୀ ଚର୍ଚ୍ଚା ଚାଲିଛି ଯେ ଯେଉଁ ଆମ୍ବ ଟାକୁଆର ଯେଉଁ ମୃତ୍ୟୁ କାହାଣୀକୁ ନେଇକି ବର୍ତ୍ତମାନ ନିଜେ ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି, ବିରୋଧୀ ଦଳର ନେତା। ଏଇଥିପାଇଁ ଚର୍ଚ୍ଚା ହେଉଛି କାରଣ ସିଏ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଆଉ ସମସ୍ତଙ୍କ ନଜର ଆକୃଷ୍ଟ ବି। ତେଣୁ ସିଏ କହିଛନ୍ତି ଯେ ଯେଉଁ 12 ବର୍ଷର ତପସ୍ୟା ତାକୁ ଶୁଖୁଆ ପୋଡ଼ାରେ ଭାରତୀୟ ଜନତା ପାର୍ଟି ନେଇଯାଇଛି। ଆଉ ଲୋକଙ୍କ ପାଇଁ ଯେଉଁ ଜନହିତାଧିକାରୀ କାର୍ଯ୍ୟକ୍ରମ ସବୁ କରୁଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆସିବା ପରେ ଲୋକ ବାଧ୍ୟ ହେଲେଣି ଚାଉଳ ଅଭାବରେ ଆମ୍ବ ଟାକୁଆ ଖାଉଛନ୍ତି, ଆଉ ଯେଉଁଥିରେ କି ମୃତ୍ୟୁବରଣ ମଧ୍ୟ 2 ଜଣ କରିଛନ୍ତି।
ଅଜୟ ଭାଇ, ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହି ରଖେ, ତପସ୍ୟା 12 ବର୍ଷର ନଥିଲା, 24 ବର୍ଷର। 2000 ମସିହା ମାର୍ଚ୍ଚ ମାସ 5 ତାରିଖରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2000 ମସିହା ମାର୍ଚ୍ଚ 5 ତାରିଖରେ ତପସ୍ୟାରେ ବସିଲେ। ସେ ତପସ୍ୟାରେ ବସୁ ବସୁ ବର୍ଷେ ନ ଯାଉଣୁ ଆମ୍ବ ଟାକୁଆ ଖାଇ 24 ଜଣ ଲୋକ ମଲେ। ଆପଣମାନେ ମନେ ପକାନ୍ତୁ, ଆପଣମାନେ ଆପଣମାନଙ୍କର ସେତେବେଳେ ପ୍ରିଣ୍ଟ ମିଡ଼ିଆ ବହୁତ ସକ୍ରିୟ ଥିଲା, ଆପଣମାନେ ସେ ଖବରକାଗଜ କାଢ଼ିବେ। କାଶୀପୁର, ରାୟଗଡ଼ା ଜିଲ୍ଲା କାଶୀପୁରରେ ଆମ୍ବ ଟାକୁଆ ଖାଇ 24 ଜଣ ଲୋକ ମରିଥିଲେ। ନବୀନ ପଟ୍ଟନାୟକ ତପସ୍ୟାରେ ବସିବା ପର ବର୍ଷ। ତାପରେ ବର୍ଷ ବର୍ଷର ତପସ୍ୟାର ଫଳ ଓଲଟା କେମିତି ମିଳୁଥିଲା ତାର ହିସାବ ମୁଁ ଆପଣଙ୍କୁ ଦେଉଛି। 2016 ମସିହା ଜୁଲାଇ ଅଗଷ୍ଟ ମାସ ହେବ ବୋଧେ, ତାହା ମଧ୍ୟ ସେତେବେଳକୁ ଆମର ଆପଣମାନଙ୍କର ଚ୍ୟାନେଲ୍ ବି ସକ୍ରିୟ ହେଲାଣି, ପ୍ରିଣ୍ଟ ମିଡ଼ିଆ ବି ସକ୍ରିୟ ହେଲାଣି। ଆପଣ ଖବରକାଗଜ କାଢ଼ିବେ, ବୋଧେ 2 ମାସ ସବୁ ଖବରକାଗଜ ଆଉ ସବୁ ଚ୍ୟାନେଲ୍ର ମାନେ ହେଡ଼ଲାଇନ୍ ଥିଲା ନଗଡ଼ା ଅପପୁଷ୍ଟି ମୃତ୍ୟୁ, ଶିଶୁ ମୃତ୍ୟୁ। ନଗଡ଼ା ଆମ ଏଇ ଭୁବନେଶ୍ୱର କଟକରୁ କେତେ ଦୂରରେ, ଏଇ ହାତ ପାଆନ୍ତାରେ 19 ଜଣ ଶିଶୁ, ଆଦିବାସୀ ଶିଶୁ, ନିରୀହ ଶିଶୁ, 19 ଜଣ ଶିଶୁ ଅପପୁଷ୍ଟିରେ ପ୍ରାଣ ହରାଇଲେ 16 ମସିହା ଜୁଲାଇ ଅଗଷ୍ଟ ବେଳକୁ। ଏଇ ତପସ୍ୟାର ଫଳ। 18 ମସିହା ବୋଧେ 2018 ମସିହା ଅଗଷ୍ଟ 20 ତାରିଖ ସୋମବାର ଥାଏ ସେଟା, ଗୋଟେ ପରିବାରରେ 3 ଜଣ ମହିଳା ଆମ୍ବ ଟାକୁଆ ଖାଇକିରି ମରିଗଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ମଇନାପଦର ଗାଁ ବୋଧେ, ସୁଧାରାଣୀ, ପ୍ରମିଳା ଆଉ ନମିତା, 3 ଜଣ ଆଦିବାସୀ ମହିଳା ଆମ୍ବ ଟାକୁଆ ଖାଇ ମରିଗଲେ 2018 ମସିହା ଅଗଷ୍ଟ 20 ତାରିଖ ସୋମବାର ବୋଧେ ଅଛି ସେଟା। ତ ଏଇ ଅପପୁଷ୍ଟି ମୃତ୍ୟୁ, ଆମ୍ବ ଟାକୁଆ ଖାଇକିରି ମରିବା ଘଟଣା, ହଁ, ଲକ୍ଷ୍ମୀପୁର, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ମଧ୍ୟ ଏମିତି ଘଟଣା ଘଟିଥିଲା। ତ ନବୀନ ପଟ୍ଟନାୟକ 2000 ମସିହା ମାର୍ଚ୍ଚ 5 ତାରିଖରୁ ତପସ୍ୟାରେ ଯେଉଁ ବସିଲେ, 24 ବର୍ଷ ପର୍ଯ୍ୟନ୍ତ ଯେଉଁ ତପସ୍ୟାରେ ବସିଲେ, ତାଙ୍କୁ ଫଳ ମିଳି ଚାଲିଥିଲା। 2001 ମସିହାରେ 24 ଜଣ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ କଲେ କାଶୀପୁର ରାୟଗଡ଼ାରେ। 2018 ମସିହାରେ 3 ଜଣ ଆଦିବାସୀ ମହିଳା ମୃତ୍ୟୁବରଣ କଲେ ଆମ୍ବ ଟାକୁଆ ଖାଇକିରି ନବରଙ୍ଗପୁର ଝରିଗାଁ ବ୍ଲକରେ। 2016 ମସିହା ଜୁଲାଇ ଅଗଷ୍ଟରେ 24 ଜଣ ନିରୀହ ଶିଶୁ, ଆଦିବାସୀ ଶିଶୁ ପ୍ରାଣ ହରାଇଲେ ଅପପୁଷ୍ଟିରେ। ଆଉ କେତେ ଉଦାହରଣ ଦେବି ଆପଣମାନଙ୍କୁ? ଆମେ ତ ସରକାର 4 ମାସ କରୁଛୁ, 4 ମାସ ଆମର ଶପଥ ଗ୍ରହଣ ଉତ୍ସବ 12 ତାରିଖରେ 4 ମାସ ପୂରିବ। ଏଇ ଯେଉଁ ଆମର ଯେଉଁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ, ଯେଉଁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ମିଶନ, ଭାରତ ସରକାରଙ୍କର, କେନ୍ଦ୍ରୀୟ ସରକାରଙ୍କର ଯୋଜନା, ସେଇ ଯୋଜନାରେ ଏଇ ଯେଉଁ ଆମ ରାଜ୍ୟର ପ୍ରତ୍ୟେକଟି ଲୋକ ପାଖରେ, ଯେଉଁମାନେ ପ୍ରତ୍ୟେକଟି ଗରିବ ଲୋକ ପାଖରେ, ଅଭାବୀ ଲୋକ ପାଖରେ କେମିତି ଖାଦ୍ୟ ପହଞ୍ଚିବ, ସେ ବ୍ୟବସ୍ଥା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଏବଂ ସେ ବ୍ୟବସ୍ଥାଟାକୁ ତଳେ କାମରେ କିଏ ଲଗାଇବ? ଯିଏ ରାଜ୍ୟର ସରକାରରେ ଅଛି। ତ ଏଠି ଆମେ ସରକାରକୁ ଆସିବା ଆଗରୁ ସରକାର କିଏ କରୁଥିଲେ? ତପସ୍ୟାରେ କିଏ ବସିଥିଲେ? ନବୀନ ପଟ୍ଟନାୟକ ତପସ୍ୟାରେ ବସିଥିଲେ। ଯଦି ସିଏ ତପସ୍ୟାରେ ବସିଥିଲେ, ପ୍ରଥମେ ତାଙ୍କୁ ପଚରାଯାଉ ଯେ କନ୍ଧମାଳ ଜିଲ୍ଲାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଆଜି, ସେମାନଙ୍କ କହିବା ଅନୁସାରେ ଆମ୍ବ ଟାକୁଆ ଖାଇକିରି ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି, ନିଶ୍ଚିତ ଭାବରେ ଦୁଃଖର ବିଷୟ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଚିନ୍ତିତ ଅଛନ୍ତି ଏବଂ ତାର ଅନୁସନ୍ଧାନ କରୁଛନ୍ତି, ପଦକ୍ଷେପ ନେଉଛନ୍ତି। କିନ୍ତୁ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏ ଖାଦ୍ୟ ବ୍ୟବସ୍ଥା, ଯେଉଁ ଓଡ଼ିଶାର ପ୍ରତ୍ୟେକଟି ପରିବାରକୁ ଖାଦ୍ୟ ଯୋଗାଇ ଦେବାର ଯେଉଁ ବ୍ୟବସ୍ଥା ଗ୍ରାଉଣ୍ଡରେ ହେବା କଥା, ରାଜ୍ୟ ସରକାର କରିବା କଥା, ରାଜ୍ୟ ସରକାର ସେ କାମଟି କରିନଥିଲେ କାହିଁକି? ରାଜ୍ୟ ସରକାର ସେ ବ୍ୟବସ୍ଥା କରିନଥିଲେ କାହିଁକି? ଆମର ମାନ୍ୟବର ମନ୍ତ୍ରୀ, ମାନେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ, ସେ ୟାର ଅନୁଧ୍ୟାନ କରୁଛନ୍ତି ବର୍ତ୍ତମାନ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଫେକ୍ ରାସନ କାର୍ଡ଼ରେ ଖାଦ୍ୟ ବଣ୍ଟନ ଚାଲିଥିଲା। ଫେକ୍ ରାସନ କାର୍ଡ଼ରେ ଯିଏ ପ୍ରକୃତରେ ରାସନ ପାଇବା କଥା, ଯିଏ ପ୍ରକୃତରେ ଖାଦ୍ୟ ପାଇବା କଥା, ତାଙ୍କ ପାଖରେ ଖାଦ୍ୟ ପହଞ୍ଚୁନଥିଲା। ସେମାନେ ଏମିତି ମୃତ୍ୟୁବରଣ କରୁଥିଲେ ତାଙ୍କ ସରକାରରେ। ମୃତ୍ୟୁବରଣର ଲିଷ୍ଟ ମୁଁ ଆପଣମାନଙ୍କ ପାଖରେ ରଖିଲି, ହିସାବ ଆପଣମାନଙ୍କ ପାଖରେ ରଖିଲି। ଆପଣ ଖବରକାଗଜ ଓଲଟାନ୍ତୁ, ଯଦି ନ ପାଇବେ ମୋତେ କହିବେ। ତ ଏଇ ଯେଉଁ ବ୍ୟବସ୍ଥାଟା ଯେ ପ୍ରତ୍ୟେକଟି ଲୋକଙ୍କ ଘରେ ପହଞ୍ଚିବ, ଖାଦ୍ୟ ଯୋଗାଣର ବ୍ୟବସ୍ଥାଟା ପ୍ରତ୍ୟେକଟି ଲୋକ ଘରେ ପହଞ୍ଚିବ, ଏ ବ୍ୟବସ୍ଥାଟା ତଳେ ଆସିକିରି କ'ଣ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିକିରି ଘରେ ଘରେ ଲୋକଙ୍କୁ ରାସନ କାର୍ଡ଼ ଦେଇଥାନ୍ତେ କି? ମୁଁ ଆମ ଗାଁ କଥା କହିବି, ଆମ ଆଖପାଖ ଗାଁ କଥା କହିବି, ବହୁତଟେ ଗାଁ ଅଛି ଯିଏ ପ୍ରକୃତରେ ରାସନ କାର୍ଡ଼ ପାଇବା କଥା ପାଇନାହିଁ, ଯିଏ ପ୍ରକୃତରେ ଆବାସ ଯୋଜନାରେ ଘର ପାଇବା କଥା ପାଇନାହିଁ। ଯେଉଁମାନଙ୍କର କୋଠା ଘର, 3 ମହଲା କୋଠା ଘର ଅଛି, ସେମାନେ ଆଜି ମାନେ ଆବାସ ଯୋଜନାରେ ଘର ପାଇଛନ୍ତି। ଏମାନଙ୍କର ଏଇ ଯେଉଁ ନବୀନ ପଟ୍ଟନାୟକଙ୍କ ତପସ୍ୟାରେ, ନବୀନ ପଟ୍ଟନାୟକଙ୍କ ତପସ୍ୟାରେ ଲାଭ ହେଇଛି କିଛି ଲୋକଙ୍କର, ତାଙ୍କ ଦଳର କର୍ମୀମାନଙ୍କର ଲାଭ ହେଇଛି। ତାଙ୍କ ଦଳର କର୍ମୀମାନେ କ'ଣ କରିଛନ୍ତି? ଯିଏ ଆବାସ ଯୋଜନା ପାଇବା କଥା ତାକୁ ବଞ୍ଚେଇକି ରଖିଛନ୍ତି, ଯିଏ ତାଙ୍କର ନିଜ ପାଇଁ କାମ କରିଛନ୍ତି, ତାଙ୍କର ଦଳ ପାଇଁ କାମ କରିଛନ୍ତି, ସେମାନଙ୍କର 3 ମହଲା ଘର ଥିଲେ ବି ଦେଇଛନ୍ତି। ଯିଏ ପ୍ରକୃତରେ ରାସନ କାର୍ଡ଼ ପାଇବା କଥା ତାକୁ ରାସନ କାର୍ଡ଼ ଦେଇନାହାନ୍ତି, ବରଂ ଧମକେଇଛନ୍ତି, ତୁମେ ଆମେ ଭୋଟ ନଦେଲେ ଆମେ ତୁମ ରାସନ କାର୍ଡ଼ ଯେଉଁମାନେ ବି ପାଇଛ ତାଙ୍କୁ କାଟିଦେବୁ। ସେମିତି ଧମକା ମଧ୍ୟ ଧମକା ହେଇଛି ବିଭିନ୍ନ ସ୍ଥାନରେ, ତାର ମୁଁ ପ୍ରମାଣ ମଧ୍ୟ ଦେଇଦେବି ଆପଣଙ୍କୁ। ତ ଯେଉଁମାନଙ୍କୁ ରାସନ କାର୍ଡ଼ ମିଳିବା କଥା ସେମାନଙ୍କୁ ରାସନ କାର୍ଡ଼ ଦେଇନାହାନ୍ତି, ବଞ୍ଚେଇକି ରଖିଛନ୍ତି। ତାଙ୍କ ପାଇଁ ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ସେ ରାସନ କାର୍ଡ଼ ଦେଇଛନ୍ତି। ତ ଏଇଭଳିଆ ତପସ୍ୟାର ଫଳ ଫଳି ଚାଲିଥିଲା ପ୍ରତ୍ୟେକଟି ଗାଁରେ ଆମ ରାଜ୍ୟରେ। ଆମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏମିତି ତପସ୍ୟା କରିବେନି। ଯେଉଁ
ଆଉ ଗୋଟେ କଥା ଉଠୁଛି, ଯେଉଁ ଆମ୍ବ ଟାକୁଆ କଥା, ବର୍ତ୍ତମାନ ତ ୱିଣ୍ଟର ସିଜନ ଚାଲିଛି, ତ ବର୍ତ୍ତମାନ ଆମ୍ବ ବହୁଳ ଧରୁଛି। ତ ଏଇ ଟାକୁଆ ଲୋକ ଆଗରୁ ରଖିଥିଲେ, ଏହା ପାରମ୍ପରିକ ଖାଦ୍ୟ, ଲୋକମାନେ ଖାଆନ୍ତି। କେଉଁଠି ଫଙ୍ଗସ୍ ହୁଏ, ରଖିବାର ସମସ୍ୟା ହେଲେ ଲୋକ ଖାଇ ମୃତ୍ୟୁବରଣ କରନ୍ତି। କିନ୍ତୁ ଟାକୁଆ ତ ଏବେ ଆମେ କହିପାରିବାନି, ଲୋକଙ୍କ ପାଖରେ ସଂରକ୍ଷିତ ଥିଲା, ଲୋକ ରଖନ୍ତି, ତାକୁ ଖାଆନ୍ତି।
ନା।
କିନ୍ତୁ ଯାକୁ ରାଜନୀତିକରଣ କରାଯାଉ, କେମିତି ଦେଖୁଛନ୍ତି ସାର୍?
ଶୁଣନ୍ତୁ, ଆପଣମାନଙ୍କୁ ମୁଁ କହି ରଖେ, ମୁଁ ଆକ୍ଚୁଆଲି ଯଦିଓ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, 31 ବର୍ଷର କାର୍ଯ୍ୟକର୍ତ୍ତା, କିନ୍ତୁ ମୋର ପ୍ରଫେସନ୍ ହେଲା ଯେ ମୁଁ ନାଟକ ଲେଖେ, ଜଣେ ନାଟ୍ୟକାର, ସ୍ତମ୍ଭ ଲେଖେ, ବହୁତ ଗୁଡ଼ାଏ ସିରିଏଲ୍ ଲେଖିଛି, ମେଗା ସିରିଏଲ୍ ଲେଖିଛି ଏବଂ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ କରେ।
ସଚେତନ କରି ବନ୍ଦ କରିପାରିଥାନ୍ତେ।
ମୁଁ 3 ବର୍ଷ କି 4 ବର୍ଷ ପୂର୍ବରୁ କନ୍ଧମାଳ ଯାଇଥିଲି ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିବା ପାଇଁ। ସେଠି ମୁଁ ଦେଖିଥିଲି ଯେ ସେମାନେ ଆମ୍ବ ସଢ଼ା ଆଉ ଆମ୍ବର ଆମ୍ବୁଲ ଏସବୁ ବନେଇବା ସାଙ୍ଗେ ସାଙ୍ଗେ ପାଚିଲା ଆମ୍ବର କୋଇଲକୁ ମଧ୍ୟ ସଂଗ୍ରହ କରୁଛନ୍ତି। ତାଙ୍କୁ ମୁଁ ପଚାରିଥିଲି ସେଠି, ସେ ଜି ଉଦୟଗିରି ବୋଧେ, ଜି ଉଦୟଗିରି, ଘୁମସର ଉଦୟଗିରି ନା କ'ଣ ସେଟାକୁ କୁହାଯାଏ, ଜି ଉଦୟଗିରି, ସେଇ ଆଖପାଖ ଅଞ୍ଚଳର ମାନେ କିଛି ଲୋକଙ୍କୁ ମୁଁ ପଚାରିଲି, ଆପଣ ଏଇ ଯେଉଁ କୋଇଲି ଗୁଡ଼ା ରଖୁଛନ୍ତି, ଆମ୍ବ ଟାକୁଆ ଗୁଡ଼ା ରଖୁଛନ୍ତି, ଏ କୋଇଲି ଗୁଡ଼ା କ'ଣ ହେବ? ନାଇଁ ଆଜ୍ଞା, ଆମେ ଏଗୁଡ଼ା ସବୁ ଖାଉ। ନାଇଁ, ଆପଣ ଏଗୁଡ଼ା ଖାଆନ୍ତି, କିଛି ଅସୁବିଧା ହୁଏନି? ନାଇଁ, ଏଇଟା ଆମେ ଏଇ ଅଞ୍ଚଳରେ ଅଧିକାଂଶ ଲୋକ ଆମେ କୋଇଲି ଖାଉ, ଆମ୍ବ ଟାକୁଆର କୋଇଲି ଖାଉ କହିଲେ। ତ ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ରାସ୍ତାରେ ଆସୁଥିଲି, ଦୋକାନରେ ଚା ଫା ପିଉଥିଲି, ସେମାନଙ୍କୁ ପଚାରିଲି, ସେମାନଙ୍କୁ କ'ଣ ଚାଉଳ ଫାଉଳ ମିଳୁନଥିବ ସେମାନଙ୍କୁ? ନା, ମିଳୁଥିଲେ ବି ଚାଉଳ ମିଳୁଛି କି ନ ମିଳୁଛି ତ ଆମେ ଜାଣିନୁ ସେ, କିନ୍ତୁ ଏଠିକାର ଅନେକ ଲୋକ କୋଇଲି ମାନେ ଆମ୍ବ ଟାକୁଆର କୋଇଲି ଖାଆନ୍ତି। ଖାଇବା କଥା ନୁହେଁ, କାରଣ ଯେଉଁଟା ବିଷାକ୍ତ ଅବସ୍ଥାରେ ଲୋକଙ୍କର
ଯୋଉଟାକି ଖାଇଛନ୍ତି
ଯୋଉଟାକି କଂଗ୍ରେସର ବି ଆଣିଥିଲେ, କଂଗ୍ରେସର ଟିମ୍ ଯାଇଥିଲେ ଆଉ ସେଠୁ ଆମ୍ବ ଟାକୁଆର ସେ ଯେଉଁ କୋଇଲି ଆଉ ତା ସହିତ ଯେଉଁ ଚାଉଳ କିମ୍ବା ଯେଉଁ ପାଣିରେ ବୁଡ଼େଇକି ରଖିଛନ୍ତି, ତାର ନମୁନା ମଧ୍ୟ ଆଣିଥିଲେ ଆଉ ମାନ୍ୟବର ଗଭର୍ଣ୍ଣରଙ୍କୁ ମଧ୍ୟ ଭେଟିକି ସେସବୁ ଦେଖେଇଥିଲେ ଯେ ୟାର ଗୋଟେ ତଦନ୍ତ ହଉ, କାହିଁକି ଲୋକମାନେ ଆଗକୁ ଖାଉଛନ୍ତି, ଏଇ ଜିନିଷର କାହିଁକି ବନ୍ଦ ହେଉନାହିଁ।
ମୃତ୍ୟୁବରଣ ହେଇଛି।
ତ ତାକୁ ନେଇକି ମଧ୍ୟ ପହଞ୍ଚିଥିଲେ। ପ୍ରକୃତରେ ଏଇ ଯେଉଁ କୋଇଲିକୁ ରଖିବା, ଏଇଟା ଯେଉଁ ପାରମ୍ପରିକ ଖାଦ୍ୟ, ଯଦି ପାରମ୍ପରିକ ହେଇଥାଏ ତାହେଲେ ତ ସେ କେବେ ବନ୍ଦ କରିବେ ନାହିଁ। ଆଉ ଯଦି ସତରେ ଖାଦ୍ୟ ଅଭାବରୁ ସେମାନେ ବାଧ୍ୟ ହେଇ ଖାଇଛନ୍ତି, ତାହେଲେ କଥା ହେଉଛି କି ଏଠି ତାହେଲେ ଏତେ ବର୍ଷ ଧରିକି ସେଠି ଖାଦ୍ୟ ପହଞ୍ଚି ପାରିଲାନି କାହିଁକି ଯେ ସେମାନେ ସେଇ 5 କେଜି ଚାଉଳ ଉପରେ ଡିପେଣ୍ଡ ହେଇକି ରହିଲେ?
ନା, ଶୁଣନ୍ତୁ, ପାରମ୍ପରିକ ଖାଦ୍ୟ ଆଡ଼କୁ ଯଦି ଆମେ ଯିବା, କଥାର ବର୍ତ୍ତମାନର ବିଷୟବସ୍ତୁରୁ ଆମେ ହଟିକିରି ଅଲଗା ଆଡ଼କୁ ଯିବା। କାରଣ ଆମ ରାଜ୍ୟରେ ଶହ ଶହ ବର୍ଷ ପୂର୍ବରୁ, ଶହ ଶହ ବର୍ଷ ପୂର୍ବରୁ ଆମର ଖାଦ୍ୟ ସଂସ୍କୃତିରେ ଖାଦ୍ୟ ପ୍ରଣାଳୀ ଭିନ୍ନ, ବିଭିନ୍ନ ଅଞ୍ଚଳରେ ଖାଦ୍ୟ ପ୍ରଣାଳୀ ଭିନ୍ନ, କୃଷି ପଦ୍ଧତି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର କୃଷି ପଦ୍ଧତି, ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପ୍ରଣାଳୀ, ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତି ଏବଂ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ, ପାରମ୍ପରିକ ଖାଦ୍ୟ। ଯେମିତିକି ଆମର ନୂଆପଡ଼ା ଜିଲ୍ଲାର ଗୋଟେ ବ୍ଲକ ଅଛି, ଭୁଞ୍ଜିଆ ଆଦିବାସୀମାନେ ରହନ୍ତି। ତାଙ୍କର ଖାଦ୍ୟ ପ୍ରଣାଳୀ ଅଲଗା, ତାଙ୍କ ଖାଦ୍ୟ ପଦ୍ଧତି ଅଲଗା। ସେମାନେ ଗୋଟେ ବାହାଲ ଭାଜି ଖାଆନ୍ତି, ଗଛର ପତ୍ର ଗୁଡ଼ାକ ତୋଳିକିରି ଜଙ୍ଗଲରୁ ସେ ପତ୍ର ଗୁଡ଼ା ତୋଳନ୍ତି, ସେଟାକୁ ସେମାନେ ଖାଆନ୍ତି, ବାହାଲ ଭାଜି ତାକୁ କୁହାଯାଏ। ତାଙ୍କର ରୋଷେଇ ଘର ଅଲଗା, ତାକୁ ଲାଲ ଘର କହନ୍ତି। ସେ ରୋଷେଇ ଘରଟାକୁ ଆମେମାନେ ଯିଏ କେହି ବି ଯଦି ଛୁଇଁଦେବା, ସେ ରୋଷେଇ ଘରଟାକୁ ସେମାନେ ପୋଡ଼ିଦେବେ, ନହେଲେ ଭାଙ୍ଗିଦେବେ। କିମ୍ବା ତାଙ୍କର ଜାଳେଣୀ ପାଇଁ ରଖିଥିବା କାଠକୁ ମଧ୍ୟ ଯଦି ଆମେ ଛୁଇଁଦେବା, ତାହେଲେ ସେମାନେ ସବୁ ଉପାସ ରହିଯିବେ। ତ କେତେ ଗୁଡ଼ାଏ ଜାଗାରେ ପାରମ୍ପରିକ ରୀତିନୀତି ଚଳି ଆସୁଛି, ସେମାନେ ଚଳାଉଛନ୍ତି। ଆମେ ଏଠି ବର୍ତ୍ତମାନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିସାରିଲେଣି, ୟାକୁ ଅନୁସନ୍ଧାନ କରାଯାଉଛି, ସେ ପଦକ୍ଷେପ ନେଇଛନ୍ତି। ଯଦି ଆମ୍ବ ଟାକୁଆର କୋଇଲିଟା ତାଙ୍କର ପାରମ୍ପରିକ ଖାଦ୍ୟ, ତାହେଲେ ଆମକୁ ୟାର ଗବେଷଣା କରିବାର ମଧ୍ୟ ଆବଶ୍ୟକତା ଅଛି, ଗବେଷଣା କରିବାର ଆବଶ୍ୟକତା ଅଛି ଯେ ତାଙ୍କ ପାରମ୍ପରିକ ଖାଦ୍ୟକୁ ଆମେ ତାଙ୍କଠୁ କେମିତି ଛଡ଼େଇବା। ଯଦି କିନ୍ତୁ ଆମେ ଗବେଷଣା କଲା ପରେ ଯଦି ଜାଣିବା ନା ଏହା ଏତିକି ଦିନ ଭିତରେ ଖାଇଲେ ଚଳିବ, ଏତିକି ଦିନ ଭିତରେ ଖାଇଲେ ବିଷାକ୍ତ ହେବ, ଏତିକି ଦିନ ଭିତରେ ଖାଇଲେ ଇଏ ହେବ, ସେଥିପାଇଁ ଆମକୁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଏବଂ ମୁଁ ଜାଣିଛି ଆମ ସରକାର ଏ ଦିଗରେ ନିଶ୍ଚୟ ପଦକ୍ଷେପ ନେବେ, ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବେ। ଯଦି ଏହା ତାଙ୍କର ପାରମ୍ପରିକ ଖାଦ୍ୟ ହେଇଥିବ ଏବଂ ଏହାର ଯେଉଁ କ୍ଷତିକାରକ ଗୁଣ ଗୁଡ଼ିକ ଅଛି, ସେ କ୍ଷତିକାରକ ଗୁଣ ଗୁଡ଼ିକ ସମ୍ପର୍କରେ ସେମାନଙ୍କ ଭିତରେ ସଚେତନତା ନିଶ୍ଚୟ ଆମ ସରକାର ସୃଷ୍ଟି କରିବ।